ପାଟନାଗଡ଼ରେ ଜଣେ ଜେଇଙ୍କୁ ଉଠବସ୍ ମାମଲାରେ ଫସିଥିବା ପାଟନାଗଡ଼ ବିଧାୟକ ସରୋଜ ମେହେରଙ୍କୁ ମିଳିଲା ଜାମିନ। 25,000 ଟଙ୍କା ଏବଂ ଦୁଇ ଜାମିନଦାରଙ୍କ ବଦଳରେ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି ଭୁବନେଶ୍ୱର ସ୍ୱତନ୍ତ୍ର ଏଡିଜେ କୋର୍ଟ। ଗତ 1 ତାରିଖରେ ତାଙ୍କ ଜାମିନ ଆବେଦନର ଶୁଣାଣି ହୋଇଥିଲେ ବି କୌଣସି ନିଷ୍ପତ୍ତି ଶୁଣାଇ ନଥିଲେ ଭୁବନେଶ୍ୱର ସ୍ପେଶାଲ କୋର୍ଟ। ଗତ 1 ତାରିଖରେ ସତ୍ୟପାଠ ଦାଖଲ ପାଇଁ ଉଭୟ ଜେଇ ଏବଂ ତାଙ୍କ ପତ୍ନୀ ସମୟ ମାଗିଥିଲେ। ଜାମିନ ଶୁଣାଣି ଘୁଞ୍ଚିବା ପରେ ବିଧାୟକଙ୍କୁ ଝାରପଡ଼ା ଜେଲକୁ ପଠାଇ ଦିଆଯାଇଥିଲା। ଗତଥର ଆନ୍ଦୋଳନ ଯୋଗୁଁ କୌଣସି ଓକିଲ ନ ଆସିବାରୁ ନିଜ ପାଇଁ ନିଜେ ଲଢ଼ିଥିଲେ ପାଟଣାଗଡ଼ ବିଧାୟକ ସରୋଜ ମେହେର ଏବଂ ପ୍ରତିପକ୍ଷ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ସରୋଜ ମେହେରଙ୍କୁ ଜାମିନ ମିଳିଛି, କ'ଣ ସର୍ତ୍ତ ରଖିଛନ୍ତି କୋର୍ଟ, ପୁରା ସୂଚନା କ'ଣ ରହିଛି?
ପାଟନାଗଡ଼ ବିଧାୟକ ସରୋଜ ମେହରକୁ ସେଥିରେ କନିଷ୍ଠ ଯନ୍ତ୍ରୀଙ୍କୁ ଯୋଉ ବସ୍ ରୁଟ୍ ଏବଂ ଦୁର୍ବ୍ୟବହାର ଘଟଣାରେ ଜାମିନ ମିଳିଛି। ସ୍ୱତନ୍ତ୍ର ଏଡିଜେ କୋର୍ଟ 2 ତାଙ୍କୁ ଜାମିନ ଦେଇଛନ୍ତି ଏବଂ ଜାମିନରେ 25,000 ଟଙ୍କା ଏବଂ ଦୁଇଟି ଜାମିନଦାର ବଳରେ ତାଙ୍କୁ ଜାମିନ ପାଇପାରିଛନ୍ତି। ତେବେ ଜାମିନରେ କିଛି ସର୍ତ୍ତ ରଖାଯାଇଛି, ମୁଖ୍ୟତଃ ଯେମିତି ସେ ତଦନ୍ତରେ ସହଯୋଗ କରିବେ ସମ୍ପୂର୍ଣ୍ଣ ଏବଂ କୁଆଡେ ଦେଶ ଛାଡି ଯିବା ପୂର୍ବରୁ ଇଣ୍ଟିମେଟ କରିବେ ପୋଲିସକୁ, ଏବଂ ତା ସହିତ ଏହା ମଧ୍ୟ ସର୍ତ୍ତ ରଖିଛି କି ଯେମିତି ପ୍ରତିପକ୍ଷଙ୍କୁ କୌଣସି ପ୍ରକାରର ହଇରାଣ ହରକତ କିମ୍ବା ଧମକ ଚମକ ବା କ୍ଷତି ପହଞ୍ଚେଇବେ ନାହିଁ, ଏଇଟା ମଧ୍ୟ କୁହାଯାଇଛି। ତେଣୁ କିଛି ଦିନ ଜେଲ ମାନେ କନିଷ୍ଠ ଯନ୍ତ୍ରୀଙ୍କୁ ଯୋଉ ବସ୍ ରୁଟ୍ ଘଟଣାରେ ଗିରଫ ହୋଇ ଜେଲରେ ଥିବା ପାଟନାଗଡ଼ର ବିଧାୟକ ସରୋଜ ମେହେରକୁ ଶେଷରେ ଜାମିନ ମିଳିଛି। ଏବଂ ଯଦି କହିବେ ଆପଣ, ଜୁନ 24 ତାରିଖରେ এই ଘଟଣାରେ ପ୍ରଥମେ ତାଙ୍କୁ ଗିରଫ କରାଯାଇଥିଲା ଏବଂ 1 ତାରିଖରେ ପାଟନାଗଡ଼ରୁ ମାମଲାଟି ସ୍ୱତନ୍ତ୍ର ଏଡିଜେ କୋର୍ଟକୁ ଟ୍ରାନ୍ସଫର ହେଇଥିଲା ଏବଂ କଡ଼ା ସୁରକ୍ଷା ଭିତରେ ତାଙ୍କୁ ଏଡିଜେ କୋର୍ଟ, ଭୁବନେଶ୍ୱର ଏଡିଜେ କୋର୍ଟରେ ତାଙ୍କୁ ହାଜର କରାଗଲା ଏବଂ ତାପରେ ଝାରପଡ଼ା ଜେଲକୁ ତାଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ଏବଂ ଏଇ କେସ୍ ଯୋଉଦିନ ହିୟରିଂ ହେଲା, ସେତେବେଳେ ଭୁବନେଶ୍ୱର କୋର୍ଟ ଯେହେତୁ ଷ୍ଟ୍ରାଇକ୍ ଥିଲା, ତେଣୁ କେହି ଓକିଲ ତାଙ୍କ ପାଇଁ ଷ୍ଟାଣ୍ଡ କରିନଥିଲେ କୋର୍ଟରେ ଏବଂ ନିଜେ ନିଜର ପକ୍ଷ ରଖିଥିଲେ। ଏବଂ ଶେଷରେ ସବୁ ପକ୍ଷକୁ ଶୁଣିବା ପରେ କୋର୍ଟ ଏଇ ମାନେ ଏଇ ରାୟ ଏଇଟା ନିର୍ଦ୍ଦେଶ ଦେଇଛନ୍ତି କି ତାଙ୍କୁ ଜାମିନ ଦିଆଯାଇଛି। ଏବଂ ବର୍ତ୍ତମାନ ଯଦି ଆପଣ ଦେଖିବେ, ସରୋଜ ମେହେର ଝାରପଡ଼ା ଜେଲରେ ଅଛନ୍ତି ଏବଂ ଝାରପଡ଼ା ଜେଲରେ ତାଙ୍କୁ ତାଙ୍କର ଯୋଉ କୋର୍ଟର ସମସ୍ତ ଡକ୍ୟୁମେଣ୍ଟ
ଧନ୍ୟବାଦ ଅଧିକ ସୂଚନା ପାଇଁ। ଆଲୋକ ମହାନ୍ତି ଆମ ସହିତ ରହିଥିଲେ, ଆମ ପ୍ରତିନିଧି, ଅଧିକ ଅପଡେଟ୍ ଦଉଥିଲେ।